ଦର୍ଶକ ବନ୍ଧୁ, ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଭାରତକୁ 340 ରନ୍ ଆବଶ୍ୟକ ଥିଲା ଏବଂ ଏହାପରେ ମ୍ୟାଚ୍ର ଗତି ବଦଳି ଯାଇଥିଲା, ଯେଉଁଠାରେ ବନ୍ଧୁଗଣ, ମେଲବୋର୍ନ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ଶେଷ ହୋଇଛି। ଦୋସ୍ତ, ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 474 ସ୍କୋର କରିଥିଲା। ତେଣୁ ଏହାର ଜବାବରେ ଭାରତୀୟ ଦଳ ମଧ୍ୟ 369 ରନ୍ ସ୍କୋର କରିଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ଦଳ ଚତୁର୍ଥ ଦିନରେ ଚମତ୍କାର ପ୍ରଦର୍ଶନ କରି 200ରୁ ଅଧିକ ରନ୍ କରିଥିଲା ଏବଂ ନାଥାନ ଲିଅନ ମଧ୍ୟ ତାଙ୍କର ଅର୍ଦ୍ଧଶତକର ନିକଟତର ହୋଇଥିଲେ ମଧ୍ୟ ଅଷ୍ଟ୍ରେଲିଆ ନଅଟି ୱିକେଟ୍ ହରାଇଥିଲା। ଏବଂ ଯେତେବେଳେ ଆଜି ପଞ୍ଚମ ଦିନର ଖେଳ ଆରମ୍ଭ ହେଲା, ଜସପ୍ରୀତ ବୁମରା ଅଷ୍ଟ୍ରେଲିଆକୁ ଅତି ଶୀଘ୍ର ଶେଷ ଝଟକା ଦେଇଥିଲେ। ନାଥାନ ଲିଅନକୁ କ୍ଲିନ୍ ବୋଲ୍ଡ କରିଥିଲେ ଏବଂ ଲିଅନ 41 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବୋଲାଣ୍ଡ 15 ରନ୍ ସ୍କୋର କରିଥିଲେ। ଭାରତ ପାଇଁ ବୁମରା ପାଞ୍ଚଟି ୱିକେଟ୍ ନେଇଥିଲେ ତ ସିରାଜ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆ ଦଳ ଏହାର ଦ୍ୱିତୀୟ ଇନିଂସରେ 234 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଭାରତୀୟ ଦଳକୁ 340 ରନ୍ର ରନ୍ ଆବଶ୍ୟକ ଥିଲା। ଏବଂ ବନ୍ଧୁଗଣ, ଯେତେବେଳେ ଏହାପରେ ଭାରତୀୟ ଦଳ ଟାର୍ଗେଟକୁ ଗୋଡ଼ାଇବାକୁ ବାହାରିଲା, ତାପରେ ଏହି ମ୍ୟାଚ୍ରେ ଜୟସ୍ୱାଲ ଏବଂ ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଠାରେ ଉଭୟ ବ୍ୟାଟ୍ସମ୍ୟାନ ଆରମ୍ଭରେ ଅତି ଯତ୍ନର ସହିତ ବ୍ୟାଟିଂ କରିଥିଲେ ଏବଂ ଲାଗୁଥିଲା ଯେ ଏହି ମ୍ୟାଚ୍ରେ ଭାରତୀୟ ଦଳ ବହୁତ ଭଲ ଅଗ୍ରଗତି କରିବ। କିନ୍ତୁ ତାପରେ 25 ରନ୍ ସ୍କୋରରେ ଭାରତ ଦୁଇଟି ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯେଉଁଠାରେ ପ୍ୟାଟ୍ କମିନ୍ସ ଅଧିନାୟକ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ ଏବଂ ସେ 9 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେଣୁ ଏହାପରେ ଦୋସ୍ତ, କେଏଲ ରାହୁଲ ମଧ୍ୟ ଖାତା ଖୋଲି ନ ପାରି ସମାନ ଓଭରରେ ପ୍ୟାଟ୍ କମିନ୍ସଙ୍କ ବଲ୍ର ଶିକାର ହୋଇଥିଲେ। ଭାରତୀୟ ଦଳର ଭଲ ଆରମ୍ଭ ପରେ ଭାରତ ପଛକୁ ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ବାହାରିଥିଲେ, କିନ୍ତୁ ମିଚେଲ ଷ୍ଟାର୍କ ବିରାଟ କୋହଲିଙ୍କୁ ମାତ୍ର 33 ରନ୍ ସ୍କୋରରେ ବରଖାସ୍ତ କରିଥିଲେ ଏବଂ କୋହଲି 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏବଂ ଭାରତର ଅବସ୍ଥା ଅତ୍ୟନ୍ତ ଖରାପ ଦେଖାଯାଉଥିଲା, କାରଣ ତିନୋଟି ୱିକେଟ୍ 33 ରନ୍ ସ୍କୋରରେ ପଡ଼ିଯାଇଥିଲା ଏବଂ ଲାଗୁଥିଲା ଯେ ଭାରତୀୟ ଦଳ ଏହି ମ୍ୟାଚକୁ ହାରିବ। କିନ୍ତୁ ଏହାପରେ ଦୋସ୍ତ, ଜୟସ୍ୱାଲ ଏବଂ ରିଷଭ ପନ୍ତ ଭାରତର ଇନିଂସକୁ ସମ୍ଭାଳିଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ ଏହି ମ୍ୟାଚରେ ବହୁତ ଭଲ ଲାଇନରେ ବ୍ୟାଟିଂ କରୁଥିଲେ ଏବଂ ଦୋସ୍ତ, ସେମାନେ ଧୀରେ ଧୀରେ ଭାରତର ରନ୍କୁ ମଧ୍ୟ ବଢ଼ାଉଥିଲେ। ଏବଂ ଏହି ମ୍ୟାଚରେ ରିଷଭ ପନ୍ତ ବହୁତ ଭଲ ଭାବରେ ବ୍ୟାଟିଂ କରୁଥିଲେ ଏବଂ ସେ ଆଜି ଗୋଟିଏ ବି ଭୁଲ ସଟ୍ ଖେଳୁନଥିଲେ। ଏବଂ ଦୋସ୍ତ, ଏହାପରେ ଭାରତର ସ୍କୋର ମଧ୍ୟ 100 ରନ୍ ଅତିକ୍ରମ କରିଥିଲା ଏବଂ ଏହି ଦୁଇ ବ୍ୟାଟ୍ସମ୍ୟାନ ଏକ ବଡ଼ ଭାଗିଦାରୀ କରୁଥିଲେ, ଯେଉଁଥିପାଇଁ ଭାରତର ସ୍ଥିତି ଅଧିକ ଶକ୍ତିଶାଳୀ ହେବାକୁ ଲାଗିଲା। କିନ୍ତୁ ଯେତେବେଳେ ଟି ସେସନ ସମାପ୍ତ ହେବା ପରେ ତୃତୀୟ ସେସନ ଆରମ୍ଭ ହେଲା, ସେତେବେଳେ ଦୋସ୍ତ, ଭାରତର ଏହି ଅଧିବେଶନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଯିବା ଆରମ୍ଭ କରିଥିଲା। କାରଣ ଦୋସ୍ତ, ଏହାପରେ 121 ରନ୍ ସ୍କୋରରେ ରିଷଭ ପନ୍ତ 30 ରନ୍ ସ୍କୋର କରିବା ପରେ ଟ୍ରାଭିସ୍ ହେଡ୍ଙ୍କ ଏକ ବଡ଼ ବଲ୍ରେ ଆଉଟ୍ ହୋଇଥିଲେ ଏବଂ ଟ୍ରାଭିସ୍ ହେଡ୍ ମଧ୍ୟ ବହୁତ ଅଶ୍ଳୀଳ ଇଙ୍ଗିତ କରି ସେଲିବ୍ରେସନ କରୁଥିଲେ। ଏବଂ ଏହାପରେ ଦୋସ୍ତ, ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବାକୁ ଲାଗିଲା ଭାରତ, କାରଣ ଏହାପରେ ବୋଲାଣ୍ଡ 121 ରନ୍ ସ୍କୋରରେ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଆଉଟ୍ କରିଥିଲେ ଏବଂ ଜାଡେଜା 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏପରି ଦୋସ୍ତ, ନୀତିଶ ରେଡ୍ଡି ମଧ୍ୟ କେବଳ ଗୋଟିଏ ରନ୍ ସ୍କୋର କରିବା ପରେ ନାଥାନ ଲିଅନଙ୍କ ବଲ୍ର ଶିକାର ହୋଇଥିଲେ। ଏହାପରେ ୱାଶିଂଟନ ସୁନ୍ଦର ଜୟସ୍ୱାଲକୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଦୋସ୍ତ, ଗୋଟିଏ ପଟେ ଜୟସ୍ୱାଲ ଭାରତର ଶେଷ ଆଶା ଥିଲେ, କାରଣ ଦୋସ୍ତ, ସେ ହିଁ ଏକମାତ୍ର ଯିଏକି ଭାରତୀୟ ଦଳକୁ ଏହି ମ୍ୟାଚ୍ରୁ ଉପରକୁ ଆଣିପାରନ୍ତି ଏବଂ ଏହି ମ୍ୟାଚ୍କୁ ଡ୍ର କିମ୍ବା ଜିତାଇ ପାରିଥାନ୍ତେ। କିନ୍ତୁ ଏହାପରେ 140 ରନ୍ ସ୍କୋରରେ ତୃତୀୟ ଅମ୍ପାୟାରଙ୍କ ଏକ ଖରାପ ନିଷ୍ପତ୍ତି ଥିଲା। ଏହି କାରଣରୁ ଜୟସ୍ୱାଲ 84 ରନ୍ର ଚମତ୍କାର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ, ଯେଉଁଠାରେ ସେ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏବଂ ବନ୍ଧୁଗଣ, ଅମ୍ପାୟାର ତାଙ୍କୁ ଆଉଟ୍ ଦେଇନଥିଲେ, କିନ୍ତୁ ପରେ ତୃତୀୟ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇଦେଇଥିଲେ। ଏବଂ ବନ୍ଧୁଗଣ, କ୍ୟାମେରାରେ ଏହା ସ୍ପଷ୍ଟ ଦେଖାଯାଉଥିଲା ଯେ ସ୍ପାଇକ୍ ଜମା ବି ଦେଖାଯାଉନାହିଁ। ଏହାପରେ ମଧ୍ୟ ବନ୍ଧୁଗଣ, ଜୟସ୍ୱାଲକୁ ଆଉଟ୍ ଦିଆଯାଇଥିଲା ଏବଂ ଏହାପରେ ଦୋସ୍ତ, ଅମ୍ପାୟାର ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଜୟସ୍ୱାଲ ଆଉଟ୍ ଥିଲେ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏହାପରେ 150 ରନ୍ ସ୍କୋରରେ ବୋଲାଣ୍ଡ ମଧ୍ୟ ଆକାଶଦୀପକୁ ବରଖାସ୍ତ କରିଥିଲେ ଏବଂ ଆକାଶଦୀପ ମାତ୍ର 7 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ଭାରତର ଆଠଟି ୱିକେଟ୍ 150 ରନ୍ ସ୍କୋରରେ। ଏବଂ ବନ୍ଧୁଗଣ, ଏହାପରେ ବୁମରା ବ୍ୟାଟିଂ କରିବାକୁ ଆସିବା ପରେ ୱାଶିଂଟନ ସୁନ୍ଦର ସେପଟେ ମ୍ୟାଚରେ ଗୋଟିଏ ପରେ ଗୋଟିଏ ବଲକୁ ଅଟକାଉଥିଲେ, ଯେଉଁଥିପାଇଁ ଏହି ଟେଷ୍ଟ ମ୍ୟାଚ୍ ଯେକୌଣସି ପ୍ରକାରରେ ଡ୍ର ହୋଇପାରେ। ଏହାପରେ ଭାରତର ୱିକେଟ୍ ଗୋଟିଏ ପରେ ଗୋଟିଏ ଖସି ଯାଉଥିଲା, କାରଣ ଏ ଜସପ୍ରୀତ ବୁମରା ଆକାଉଣ୍ଟ ନ ଖୋଲି ପାରି ଆଉଟ୍ ହୋଇଥିଲେ ଏବଂ 155 ରନ୍ ସ୍କୋରରେ ମହମ୍ମଦ ସିରାଜ ମଧ୍ୟ ଖାତା ଖୋଲି ନଥିଲେ ଏବଂ ଆଉଟ୍ ହୋଇଥିଲେ।
ଏହିପରି ଭାରତୀୟ ଦଳ ମାତ୍ର 155 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଅଷ୍ଟ୍ରେଲିଆ ଏହି ମ୍ୟାଚକୁ 184 ରନ୍ରେ ଜିତିଗଲା। ଅଷ୍ଟ୍ରେଲିଆର ବୋଲର ପ୍ୟାଟ୍ କମିନ୍ସ ଏବଂ ସ୍କଟ୍ ବୋଲାଣ୍ଡ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ପାଇଥିଲେ। ଏହି ମ୍ୟାଚକୁ ଜିତିବା ସହିତ ଅଷ୍ଟ୍ରେଲିଆ ଦଳ ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ଏହି ଟେଷ୍ଟ ମ୍ୟାଚ୍ ପରାଜୟର ସବୁଠୁ ବଡ଼ କାରଣ କ'ଣ ଥିଲା? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।